ଆଜି ବନ୍ଦ। ନାମ ନ୍ୟୁଜ୍ ଫ୍ୟୁଜ୍ ବନ୍ଦ ନୁହଁ, କଂଗ୍ରେସିଆଙ୍କ ଓଡ଼ିଶା ବନ୍ଦ। ଦେଖିବା back to back high voltage scene.
ପାଞ୍ଚଟା ପିଲାରେ ବି ଆଜ୍ଞା ଲୁଲୁ ମହାପାତ୍ର ପିଲା ଆମେ।
ତାହେଲେ ଆଉ ଡେରି କାହିଁ କରିବା, ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ସାଇକେଲ ଶିଖିବା। ହଇରେ ନାରାୟଣ, ତୁ ଆଉ ହବୁନି ବୁଝିଲୁ କିରେ, ମଣିଷ ଆସି ଚନ୍ଦ୍ରରେ ପହଞ୍ଚିଲାଣି, ତୁ ଏଇନେ ସାଇକେଲ ଶିଖିବୁ? ମଲା, ଆମେ ଆମ କଥା କହୁଛୁ ନା କ'ଣ? ଏଠି କିଏ ଶିଖିଲେଣି ଟିକେ ଦେଖୁନା।
ମାଡ଼ି ଚାଲ।
ଲୋ ବୋଉ, ଇଏ କିଏ ଲୋ ଏମିତି ବୃଦ୍ଧ କାଳେ ବାଲ୍ୟଲୀଳା ଚଲେଇଛନ୍ତି? ଆଲୋ ଆଲୋ, ଇଏ ପା ଆମ ମାଲରେଡି ସୁର ଭାଇ।
ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇ ତ, ଆରେ ରଙ୍ଗବତୀର ତାଲେ ତାଲେ ଝୁମିବାର ଆସ ସଙ୍ଗାତ, ମାଡ଼ି ଚାଲ।
ହୟ ସୁର ଭାଇ, ସହଜରେ ଏଇନେ କଂଗ୍ରେସ ଦଳର ସ୍ଥିତି ଯାହା, ଆପଣଙ୍କୁ ଏଇନେ ସୁପରଫାଷ୍ଟ ଜେଟ୍ ବିମାନ ଉଡ଼େଇବା କଥା, ଏଇ ଟାଇମ୍ରେ ଆପଣ ସାଇକେଲ ଗଡ଼ଉଛନ୍ତି? ନା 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 ନା, ଇଏ ସୁର ଭାଇ ଯାହା କଲେଣି ଲାଗୁଛି ୟାଙ୍କର ବୋଧେ ଘରେ ପୁଅ ସାଙ୍ଗରେ ପଟୁନି। ଆଉ ନିଜେ କହୁନ, ସେଠି ପାଠକ ପୁଅକୁ ଜ୍ୱାଇଁ ନ କରୁଣୁ ପାଣିଗ୍ରାହୀ ବାବୁ ଯାଇକି ପ୍ରାଇଭେଟ ହେଲିକପ୍ଟରରେ ଉଡ଼ିକି ଚାଲି ଆଇଲେ ନା। ଆଉ ଏଠି ଆପଣଙ୍କ ଘରେ ପାଇଲଟ ପୁଅଟା ଥାଉ ଥାଉ ଆପଣ ଆସି ଦାଣ୍ଡରେ ସାଇକେଲ ଚଲାଉଛନ୍ତି, ଏଇଟା ଗୋଟେ କଥା? ନା ମୋ ଭାଇ, ତମେ କ'ଣ କୁଆଡ଼ୁ ଗପୁଛ କହିଲ? ଇଏ ପା ବନ୍ଦ ପାଇଁ ସାଇକେଲ ଚଲା। ଓହୋ, ତା ମାନେ ଫାଙ୍କା ରାସ୍ତା ଦେଖିକି ସୁର ଭାଇ ଆମର ସାଇକେଲ ଗଡ଼ଉଛନ୍ତି। ଆଉ
ଟିକେ ହୌଲେ ହୌଲେ ଚାଲ, ଏ ରାସ୍ତା ସାରା ଖାଲ, ଟିକେ ହୌଲେ ହୌଲେ ଚାଲ।
ହଁ ରେ ନାରାୟଣ, ରାଜନୀତିରେ ରାସ୍ତା ଫାଙ୍କା ପାଇବା କ'ଣ କମ ସହଜ କି? ପୁଣି କଂଗ୍ରେସ ଦଳର ଏଠି ପା ରାସ୍ତା ସଫା କରି ଏଠୁ ଅଟକେଇବା ଲୋକ ଅଧିକା। ହେଇଲୋ, ଆମେ ଅଟକେଇବା କଥା କହୁ କହୁ ସୁର ଭାଇ ଅଟକି ଗଲେଣି। କ'ଣ କହିଲେଣି ଶୁଣ।
ଖାଲି ନରେନ୍ଦ୍ର ମୋଦିକି ଦେଖେଇବା ପାଇଁ, ନବୀନ ପଟ୍ଟନାୟକଙ୍କୁ ଦେଖେଇବା ପାଇଁ ଆଜି ସାଇକେଲ ଧରି।
କି ସେମାନେ କ'ଣ ଏଇ ଯୋଉ ରେଡ଼ିଓରେ ଦିଏ ଆପ୍ କି ଫରମାଇଶ, ସେଥିରେ ଗୀତ ଫରମାଇଶ କଲାବେଳେ ଆପଣଙ୍କ ସାଇକେଲ ଚଲା ଦେଖିବାକୁ ଫରମାଇଶ କରିଥିଲେ ନା କ'ଣ?
तुम डीजल पेट्रोल का बढ़ा दिया रेट, अभी हम साइकिल धरेंगे और आपको ये प्रेजेंटेशन देंगे साइकिल, नरेंद्र मोदी वो साइकिल चलाएगा।
ନା ମୋ ଭାଇ, କଥା ହେଲା ତୈଳ ଦର ପ୍ରତିବାଦରେ କଂଗ୍ରେସ ଯୋଉ ବନ୍ଦ ଡାକରା ଦେଇଛି, ସେଇଆକୁ ସଫଳ କରିବା ପାଇଁ ସୁର ଭାଇ ଆମର ସାଇକେଲ ଧରିକି ବାହାରି ଯାଇଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଛକକୁ।
ଆସିଗଲା ସୁର ରାଉତ, ମାଡ଼ି ଚାଲ।
ହଇରେ ନାରାୟଣ, ଆମେ ତ ଯାହା ଦେଖୁଛୁ ଇଏ ଗଲା ସେତିକି ବେଳୁ ଗୋଲେଇ ଛକରେ ବୁଲେଇ ହଉଛନ୍ତି। ଇଏ ତ ତୈଳ ଦର ପ୍ରତିବାଦ କମ, ୟାକୁ ଦେଖିକି ଆମକୁ ଲାଗୁଛି ସୁର ଭାଇ ଯେମିତି ନୂଆ ନୂଆ ସାଇକେଲ ଚଲେଇବାର ମଜା ଗୋଟେ ଉଠଉଛନ୍ତି। ଆଉ ଦେଖୁନ, ଛୁଆ ଯେମିତି ନୂଆ ନୂଆ ସାଇକେଲ ଶିଖିଲେ ପଡ଼ିଆରେ ଖାଲି ଘିରି ଘିରି ହେଇକି ବୁଲନ୍ତିନି, ଇଏ ସୁର ଭାଇ ତ ଚାଲ ଚାଲ ରେଡି କହିକି ସେଇଭଳିଆ ଘିରି ଘିରି ହେଇକି ବୁଲୁଛନ୍ତି। ଆଚ୍ଛା ସୁର ଭାଇ, କେତେ ବର୍ଷ ପରେ ସାଇକେଲ ଧଇଲେ କି?
ମୁଁ ସାଇକେଲ 3 ମାସ ପରେ ଚଢୁଛି, 3 ମାସ ପୂର୍ବରୁ ଚଢ଼ିଥିଲି।
ଜମାରୁ 3 ମାସେ? ଆମେ ତ ଭାବୁଛୁ ଆପଣ ବୋଧ ହୁଏ 30 ବର୍ଷ ପରେ ଚଲାଉଛନ୍ତି କି କ'ଣ।
ରେଡି ତ?
ଆଚ୍ଛା ସୁର ଭାଇ, ଇଏ ସାଇକେଲ ଚଲେଇ ଦେଲେ କ'ଣ ପେଟ୍ରୋଲ ଆଉ ଗ୍ୟାସ୍ ରେଟ୍ କମିଯିବ ବୋଲି ଭାବୁଛନ୍ତି କି?
ଖାଲି ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ ଦେଖେଇବା ପାଇଁ।
ତା ମାନେ ଆପଣ ଭାବୁଛନ୍ତି ମୋଦିଜୀ ଆଉ ନବୀନ ବାବୁ ଆପଣଙ୍କୁ ଦେଖିବେ? କାହିଁକି ନ ଭାବିବେ? ସୁର ଭାଇ ତାପରେ କ'ଣ କହିଲେଣି ଶୁଣୁନା।
ତାଙ୍କ ବାପାଙ୍କୁ କହିଥିଲେ, ଏକାଠି ଆମେ ଚଲେଇଥିଲୁ।
ଆଉ ତାହେଲେ ତାଙ୍କ ପୁଅକୁ ବି ଟିକେ କହୁନାହାନ୍ତି ଆପଣଙ୍କ ସାଙ୍ଗରେ ଆସି ସାଇକେଲ ଚଲାନ୍ତେ।
ତାଙ୍କୁ କହିବି, ପୁଅଙ୍କ ସାଥିରେ ବଢ଼ିଆ ସମ୍ପର୍କ ମୋର, କହିବି ଚଲେଇବା।
ତା ମାନେ ଆପଣ କହୁଛନ୍ତି ନବୀନ ବାବୁଙ୍କ ସାଙ୍ଗରେ ଆପଣଙ୍କ ସମ୍ପର୍କ ଭଲ? ତାହେଲେ ଆପଣ ଯୋଉ କଥା କଥା ନବୀନ ବାବୁଙ୍କୁ ଥୁ ଥା ଛି ଛାକର କରନ୍ତି, ସେଗୁଡ଼ା ସବୁ ଭଲରେ?
ବ୍ୟୁଟିଫୁଲ, ଚମତ୍କାର।
ଇଏ ସୁର ଭାଇଙ୍କ କଥାବାର୍ତ୍ତା ତାହେଲେ ଠିକ ନାହିଁ। ଆଉ ହଉ ସୁର ଭାଇ, ତମର ଯାହା କହିଲେ କହିଲେ, ହେଲେ ଇଏ ଏକା ସାଇକେଲ ଚଲେଇଲେ କ'ଣ ହବ? ଆଉ ପଛରେ ନିରଞ୍ଜନ ବାବୁଙ୍କୁ ଟିକେ ବସେଇଲନି? ନା ହେଲେ ବାପା, ଯାହା କହୁଛ କୁହ ପଛେ, ପଛରେ ବସେଇବା କଥା ଏଠି କୁହନି। ପଛରେ ବସେଇଲା ମାନେ ଅଡୁଆ, କାଳେ କିଏ ଭିଡ଼ି ଦବ ଯଦି ନୁହଁ।
ମାଡ଼ି ଚାଲ।
କ'ଣ କହିଲେ ନାରାୟଣ? ସୁର ଭାଇ ଆମର ଏକା ଏକା ସାଇକେଲ ଚଲେଇଲେ ପେଟ୍ରୋଲ ରେଟ୍ କମିବ ନା? ମ ଏକା କହୁଟେ, ସାଙ୍ଗରେ ବା ଦୁଇ ପୂର୍ବତନ, ମାନେ ଗୋଟିଏ ପଟେ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ଆର ପଟରେ ଜୟଦେବ ଜେନା ସାର୍ ବି ଅଛନ୍ତି।
ଆରେ ସିଏ ବି ସାଇକେଲ ଚଲେଇବେ ନା କ'ଣ? ଆ ନା ମ ରୁହ, ଇଏ ଜୟଦେବ ବାବୁ ଚଲେଇବେ କ'ଣ? ୟାଙ୍କର ତ ବସିବାଟା ସେଟ୍ ହେଇପାରୁନି ବୋଧେ। ଦେଖୁନ କେତେ ଥର ସିଏ ହଲୁଛନ୍ତି। ହ୍ୟାଲୋ, ଇଏ ପଛରୁ ନିରଞ୍ଜନ ବାବୁ ଭିଡ଼ି ଦଉଛନ୍ତି କି ୟାଙ୍କ କ୍ୟାରିୟରଟାକୁ? ନା ମ, ତମେ ଆଉ ସେ ପୁରୁଣା କଥାଟା ମନେ ପକାଅନି, ବରଂ ଆଗକୁ ଯାଇକି ଦେଖ ବନ୍ଦ କୋଉ ଯାଏ ଗଲାଣି। ଏବେ ଦେଖିବା ଆମ ରାଜଧାନୀରେ ବନ୍ଦ କେତେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଭାଇ ରହିଲେ ରହିଲେ, ଇଏ ଅଟୋବାଲା ଭାଇ ଶାନ୍ତି ଭଙ୍ଗ କରିଦେଲେ କି? ଆଉ ଦେଖୁନାହାନ୍ତି ଆମ କଂଗ୍ରେସ କର୍ମୀ ଭାଇ ସବୁ ସେଇଠିକି ଗଲେଣି। ଲାଗୁଛି ଏ ଅଟୋବାଲା ଭାଇ ବୋଧେ ବନ୍ଦ ଭିତରକୁ ପଶି ଆସିବାର ଭୁଲ କରିଦେଇଛନ୍ତି ଆଉ ହେଲେ ଅଟୋରୁ ଓହ୍ଲଉନାହାନ୍ତି। ତେଣୁ ଆମ କର୍ମୀ ଭାଇମାନେ ଶାନ୍ତିପୂର୍ଣ୍ଣ ଭାବରେ ଟଣା ଉଟୁରା ଆରମ୍ଭ କରିଦେଲେଣି। ଏଥର ପାନେ ପାରେ ପୁଅ ନା ମ, ପାନେ ପାଇବେ, ଉଲ୍ଟା ପାନେ ଦେଲେଣି। ଏଇ ଦେଖୁନ ସିଏ ଟାଣୁଛନ୍ତି, ଇଏ ଭାଇ ଆମର ଚଲେଇକି ପା। ନା ମ, ଇଏ କର୍ମୀମାନେ ମୁଟୁରୁ ବଳ ଖର୍ଚ୍ଚ କରୁନାହାନ୍ତି। ଆଏ ସେ ଭାଇ ଆମର ଖଣ୍ଡେ ବାଟ ଦୌଡ଼ି ଯାଇଥିଲେ ଯେ ହେଲେ ପାଇଲେନି। ହେଇଠି ଭାଇ, ଆଉ ବନ୍ଦ କରିବାକୁ ବାହାରିଛ ଯେତେବେଳେ ଟିକେ ଜୋର ଲଗାଅ। ନା ମ, ଆମେ ଜୋର ଲଗେଇବାକୁ କହୁଛୁ, ହେଲେ ୟାଙ୍କୁ ଦେଖୁନ ଇଏ ଏମିତି ହାତ ହଲାଉଛନ୍ତି ସତେ ଯେମିତି ଧୂଳି ଝାଡ଼ି ଦଉଛନ୍ତି କି ଆଉ। ନା ନା, ତମେ ସେମିତି କହିଲେ ହବନି। ଇଏ ଅଟୋରେ ବସିଥିବା ପିଲାମାନଙ୍କର ଏକ୍ଜାମ୍ ଅଛି, ତେଣୁ ତାଙ୍କୁ ଛାଡ଼ି ଦିଅନ୍ତୁ, ୟାଙ୍କୁ ଦେଖନ୍ତୁ। ଆଲୋ ଲୋ, ୟାଙ୍କର କ'ଣ ହେଲା? ଇଏ କ'ଣ ଏମିତି ପତାକା ଧରିକି ଭିଡ଼ିକିଲେଣି? ମଲା, ତାଙ୍କ ଆଗରେ ବା ମୋଟର ସାଇକେଲ ପଳାଉଛନ୍ତି, ଦେଖିପାରୁନାହାନ୍ତି ନା କ'ଣ? ନାଇଁ ନାଇଁ ଭାଇ, ମୁଟୁରୁ ଛାଡ଼ ନା, ଅମାନିଆକୁ ଆଗ ଧଇଲ। କ'ଣ କହିଲେ ନା ଇଏ ପୁଣି କୋଉ ପ୍ରକାର ଅମାନିଆ? ମଲା କିଏ, ଆମେ ବନ୍ଦ ପାଳିବୁ, ତମେ ଆମକୁ ନ ମାନିକି ଗଳିକି ପଳେଇବ, ଅମାନିଆ ହେଲ ନାଇଁ? ଏ ଭାଇ ଦେଖିଲେ ତ କୋଉ କୋଉ ଏଠି 2 ଜଣ ଅମାନିଆ ଧରା ପଡ଼ିଗଲେଣି। କି ଭାଇ ଆମର ବୋଧେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଆ ବୋଲି କହିଦେଲେ, ତାପରେ ତ ଫୁଲ ନୀତିବାଣୀ ଆଉ ନିଅ କେତେ ନଉଛ। ହଉ ତାଙ୍କୁ ଛାଡ଼, ଆଉ କିଏ ଅମାନିଆ ଦେଖାଗଲାଣି ତାଙ୍କୁ ଦେଖ।
ମେଡିକାଲ ଏପଟେ କୋଉଠି?
ନାଇଁ ରେ ନାରାୟଣ, ଦାଲ ମେ କୁଛ କାଲା, ତେଣୁ ଗାଡ଼ି ତୁରନ୍ତ ବୁଲା। ହେଇଲୋ, ଇଏ ସାର୍ ବୋଧେ ଧରା ପଇଲେ ଆଉ। ଦେଖୁନାହାନ୍ତି ଧରା ପଡ଼ିକି କ'ଣ କହିଲେଣି, ବ୍ରହ୍ମପୁର ଯିବି, ପେସେଣ୍ଟ ଟ୍ରିଟ୍ କରିବି।
କୋଉଥିରେ ଯିବେ? ଯିବେ କୋଉଥିରେ?
ତା ମାନେ ଇଏ ଡାକ୍ତର ବାବୁ ହେଲେ କୋଉଥିରେ ଯିବେ ଆପଣ? ଆଉ ଏକଡୁ ବୋଧେ ସେଇଆ କିଏ ପଚାରିଲେ କି କ'ଣ, ସାର୍ କହିଲେଣି ଟ୍ରେନରେ ଯିବି।
ଯିବେ କୋଉଥିରେ? ଟ୍ରେନ ବନ୍ଦ। ଯିବେ କୋଉଥିରେ?
ହେଲେ ଟ୍ରେନ ବା ସାର୍ ବନ୍ଦ। ହଉ, ସାର୍ଙ୍କର ଯଦି ଯିବାକୁ ଏତେ ଇଚ୍ଛା ତାହେଲେ ତାଙ୍କୁ ଛାଡ଼ି ଦିଅନ୍ତୁ। ନା ମ, ଆମେ କାହିଁ କହିବୁ? ଏଇ ପାଇଁ ସେ ଭାଇ କହିଲେଣି ଡାକ୍ତର ବାବୁ ଯାଆନ୍ତୁ ବୋଲି। ହଉ, ଡାକ୍ତର ବାବୁ ତ ଗଲେ, ଏବେ ଦେଖିବା କିଏ ପଇଲେ। ଇଲୋ ବୋଉଲୋ, ଇଏ ପଡ଼ିବେ କ'ଣ, ଓଲଟା ବ୍ୟାଗ୍ ଗିୟର ପକେଇକି ପଳେଇଲେ। ଆ ନା ମ, ଖାଲି କ'ଣ ଡାଲା ଅଟୋ, ତା ନାଁରେ କାହିଁ ବଦନାମ ଦଉଛ? ଇଏ କାରକୁ ଦେଖୁନା, ଲାଗୁଛି ଡ୍ରାଇଭର ଭାଇ ବୋଧେ କୋଉ ସାରଙ୍କ ଗାଡ଼ି ବୋଲି କହିଦେଲେ କି କ'ଣ। କର୍ମୀ ଭାଇ ଫୁଲ ଫାୟାର। ଏବେ ଗିନି ବଜାର ନାରଣ। ଆ ଦେଖୁନାହାନ୍ତି ଇଏ ବନ୍ଧୁଆଳ ମାନେ ଯାହା ହେଲେଣି, ଆଜି ସାରଙ୍କ ଗାଡ଼ି ତାହେଲେ ଚୁନା ହେଲା ଆଉ। ନା ମ, ଚୁନା ନା ଚୋପା, କିଏ ଆମେ କ'ଣ ବ୍ୟାଗ୍ ଗିୟର ପକେଇ ଜାଣିନୁ ନା କ'ଣ? ଦେଖୁନା କୋଉ ରେଟ୍ରେ ସେ ବ୍ୟାଗ୍ ଗିୟର କରିକି ପଳେଇଲେ। ଏ ଭାଇ, ଏ ଭାଇ, ହେ ହେ, ଆରେ ଆରେ, କାହା ଉପରେ ଚଢ଼େଇ ଦବ? ହଉ ହଉ, ସିଏ ତ ବ୍ୟାକ୍ରେ ଗଲେ, ଦେଖିବା ଏବେ କିଏ ଫ୍ରଣ୍ଟକୁ ଆଇଲେ। ନା ମ ଭାଇ, ଇଏ ଯୋଉ ରେଟ୍ରେ ମାଡ଼ି ଆଇଲେଣି, ସିଏ ଆଉ ପଦାକୁ ଆସିବ କହୁନ? ନାଇଁ ନାଇଁ, ଆସିଛନ୍ତି ନା, ମାନେ ଇଏ ବରାବାଲା ଭାଇ ବୋଧେ ଛଣାଛଣି କରିଦେଇଥିଲେ, ହେଲେ ଏ ଭାଇମାନେ ତାକୁ ବି ବନ୍ଦ କଲେଣି।
ବନ୍ଦ କର, ବନ୍ଦ କର ଭାଇ, ଦୋକାନ ବନ୍ଦ କର।
କ'ଣ କହିଲେ ନାରାୟଣ? ବରା ଛଣାଳି କ'ଣ ପେଟ୍ରୋଲରେ ବରା ଛାଣୁଛନ୍ତି ଯେ ତେଲ ରେଟ୍ ବଢ଼ିଲା ତାଙ୍କୁ ବାଧିବ? ମଲା କି କଥା କହୁଛୁ? କିଏ ବରା ଆଣିବାକୁ ତ ବାଇକରେ ଯିବ ନା ନାଇଁ? ଓ ହେଇ ମୋ ଇଏ ମାଉସୀଙ୍କୁ ଦେଖ, ୟାଙ୍କର ବି ପୁରା ଖୁଲମ ଖୁଲା।
କଣ ହଉଛି?
କଣ ଇଏ?
ଏଟା ଠିକ କରୁଛ?
ମଲା ଯା ଆଜ୍ଞା, ଆଜି ବା ଓଡ଼ିଶା ବନ୍ଦ, ତେଣୁ ବନ୍ଦ କର। ଇଲୋ ହେଇ ମାଉସୀ ବନ୍ଦ କରିବେ କ'ଣ? କର୍ମୀ ଭାଇ ଆମର ହାତ ମାଇଲା କିଣି ମାଉସୀ କହିଲେଣି ଭାଙ୍ଗିଯିବ।
ହଁ, ବନ୍ଦ କର।
ଭାଙ୍ଗିଯିବ, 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 ହାତ ମାରନି, ଭାଙ୍ଗିଯିବ।
ହାତ ମାରନି, ଭାଙ୍ଗିଯିବ, ଭଲରେ କହୁଛି ଯାଅ। ଇଲୋ ବୋଉ, ୟାଙ୍କୁ ଆଉ ଇଏ କ'ଣ ବନ୍ଦ କରିବେ? ଆମକୁ ତ ଲାଗୁଛି ଇଏ ମାଉସୀ ବନ୍ଦଟାକୁ ବନ୍ଦ କରିଦେବେ। ଆ ନା ମ, ଗେଲ ନା କ'ଣ? ଲାଗୁଛି କଳା ସାର୍ଟ ପିନ୍ଧା ଭାଇକି କଥା ବାଧିଲା ଭାରି, ଦେଖୁନାହାନ୍ତି ରାଗିଗଲେଣି।
ଆମେ କଣ ଖରାପରେ କହୁଛୁ?
ମୁଁ କଣ ତମକୁ କଣ
ଆଜି ଓଡ଼ିଶା ବନ୍ଦ, ତମେ ଜାଣିପାରୁନ, ପୁଣି ଦୋକାନ ମେଲେଇକି ବସୁଛ।
ଆଉ କି କଥା କହୁଛନ୍ତି? ସେ ଗୋଟେ ବନ୍ଦ କରିବାକୁ ଆଇଛନ୍ତି, ତମେ ତ ସହଜରେ ଖୋଲିଲ ଖୋଲିଲ, ତା ଦେହରେ ପୁଣି ହାତ ନ ମାରିବାକୁ ଚ୍ୟାଲେଞ୍ଜ। ନାଇଁ ନାଇଁ ଆଜ୍ଞା, ଲାଗୁଛି କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼େଇ ଯିବାକୁ କିଏ ଖଣ୍ଡେ ପାଲ ଆଣିଲେଣି ଘୋଡ଼େଇ ଦେବାକୁ। ହଁ ମାଉସୀ, ଆ ଘୋଡ଼େଇ ଦେଲ, କଥା ସରୁ।
ନା ମ ଦେଖ, ସିଏ ତ ଫୁଲ୍ ଚ୍ୟାଲେଞ୍ଜିଂ ମୁଡ୍ରେ ଘୋଡ଼େଇ ଦେଲେ ଯେ, କିନ୍ତୁ ଅଧା। ହେଇଟି ମାଉସୀ, ତମେ ଯାହା ହଉଛ, କିଏ ଯଦି ପେଲି ଦବ ସବୁ ଭାଙ୍ଗିଯିବ, ସେଠୁ କ'ଣ କରିବ?
ଭାଙ୍ଗି ଦିଅନ୍ତୁ, ଭାଙ୍ଗିଦେଲେ ନ ଇଏ ସୋନିଆ ଗାନ୍ଧୀ ଦବ, ଇଏ ସୁର ରାଉତରା ଦବ, ଶିବନ୍ଧୁ ମହାନ୍ତି ଦବ। ହଁ, ତମେ ଯାଅ।
ନା ମୋ ମାଉସୀ, ଆମକୁ କାହିଁ ଟିକେ ଅଲଗା ଅଲଗା ଲାଗୁଛି। ତମେ କ'ଣ କଂଗ୍ରେସ ଲୋକ?
ହଁ।
ଲୋ ବୋଉ, ଇଏ ଯୋଉ ରେଟ୍ରେ ହଁ ମାଇଲେଣି, ଆମକୁ ଲାଗୁଛି ଇଏ ପକ୍କା କଂଗ୍ରେସ କର୍ମୀ। ଆଉ ତାହେଲେ ରାଲିକି କାହିଁକି ଯାଇନ?
ରାଲିରେ ମତେ ଡାକି ନାହାନ୍ତି, ମୋ ପାଖକୁ ଦେଇନାହାନ୍ତି ନୋଟିସ।
ନୋଟିସ ଆସିନି
ନା।
ଆଲୋ ଆଲୋ, ମେନ୍ ନୁକୁକୁ ତାହେଲେ ନୋଟିସ ଦେଇନାହାନ୍ତି, ଆଉ ସେଇ ନାଗି ବନ୍ଦଟା ଫାଙ୍କା ଫାଙ୍କା ଲାଗୁଛି। ଆଉ ନା ମ, ଫାଙ୍କା କୋଉଠି, ଇଆଡ଼େ ଦେଖୁନ, ଇଏ ଭାଇ ତାତିକି କ'ଣ କହିଲେଣି ଟିକେ ଶୁଣ।
ପାଞ୍ଚଟା ପିଲାରେ ବି ଆଜ୍ଞା ଲୁଲୁ ମହାପାତ୍ର ପିଲା ଆମେ।
ହଁ, ଲୁଲୁ ମହାପାତ୍ର ପିଲା।
ପୁରା ଗାଧେଇ ଦବୁ ଆଜ୍ଞା ଅଣ୍ଡାରେ।
ଓ ହେଇଲୋ, ସେକୁଡୁ କିଏ କହିଲେଣି ପୁରା ଅଣ୍ଡାରେ ଗାଧେଇ ଦବୁ। ହେ ଭାଇ, ଆରେ ଇଏ ପୁଣି କୋଉଠିକାର ସିନ୍ ବା? ଆଜ୍ଞା, ଏହା ହେଲା ଆମ ଖୋର୍ଦ୍ଧା ସହରର ବନ୍ଦ ବେଳର ଦୃଶ୍ୟ। କିଛି କଂଗ୍ରେସ କର୍ମୀଙ୍କୁ କୁଆଡ଼େ ପୋଲିସ ବାବୁ ଦୁର୍ବ୍ୟବହାର କରିଦେଲେ, ତାପରେ ତ ପୁରା ଅସମ୍ଭାଳ। ଆଉ
ପାଞ୍ଚଟା ପିଲାରେ ବି ଆଜ୍ଞା ଲୁଲୁ ମହାପାତ୍ର ପିଲା ଆମେ।
ପୁରା ଗାଧେଇ ଦବୁ ଆଜ୍ଞା ଅଣ୍ଡାରେ।
ନାଇଁ ରେ ଭାଇ, ଆମେ ବି ଏ ଅସମ୍ଭାଳ ପରିସ୍ଥିତି ଭିତରେ ନ ରହିକି ବ୍ରେକ୍ ନେଇଯିବାଟା ଆମ ପାଇଁ ବେଟର ହବ। ହସ କଥା, ହସ କଥାଟି ଭୁବନେଶ୍ୱରରୁ ମାମୁନ ପଠେଇଛନ୍ତି। ସ୍ତ୍ରୀ ଖବରକାଗଜ ଧରି କହିଲେ, ଏଇଠି ଶୁଣୁଛ, ଇଏ ଖବରକାଗଜ ସବୁ କ'ଣ କ'ଣ ବାହାରୁଛି ଦେଖିପାରୁଛ ନା ନାହିଁ? ଏଥିରେ ବାହାରିଛି ମଦ ପିଇବା କୁଆଡ଼େ ଭାରି ଖରାପ। ଏକଥା ଶୁଣିକି ସ୍ୱାମୀ କହିଲେ, ତାହେଲେ କ'ଣ କହୁଛ ଶ୍ରୀମତୀ, କାଲିଠୁ କ'ଣ ବନ୍ଦ କରିଦେବା? ସ୍ତ୍ରୀ କହିଲେ, ହଁ ହଁ, ମୁଁ ସେଇଆ କହୁଛି, ମୋ ମୁଣ୍ଡ ଉପରେ ହାତ ରଖିକି କୁହ କାଲିଠୁ ବନ୍ଦ। ସ୍ୱାମୀ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖିକି କହିଲେ, ପ୍ରିୟତମା, ମୁଁ ତମ ମୁଣ୍ଡ ଛୁଇଁ କହୁଛି, କାଲିଠାରୁ ଇଏ ଖବରକାଗଜ ଆମ ଘରକୁ ଆସିବା ବନ୍ଦ। ବ୍ରେକ୍ ପରେ ସ୍ୱାଗତ ଆଜ୍ଞା। ବ୍ରେକ୍ ପରେ କୁଆଡ଼େ ଯିବା? ନା ଆମ ଯିବା କୁଆଡ଼େ, ଆଜି ପେଟ୍ରୋଲ ଦର ନ କମିଲା ଯାଏ ଆମେ ଘରେ ପଶିବା ନାହିଁ। କାନିରେ ଗଣ୍ଠି ପକେଇଛୁ, ତେଣୁ ଦର କମେଇବାକୁ କଞ୍ଚା ମାଲ ଆଇଲାଣି, ଟିକେ ଦେଖନ୍ତୁ। ଏଇ ମାଲ ଆସିକି ରାସ୍ତା ଉପରେ ପୁରା ଗଦା ହେଲାଣି। ଆଉ କି କଥା କହୁଛ, କଂଗ୍ରେସ 6 ଘଣ୍ଟା ବନ୍ଦ ଡାକରା ଦେଇଛି, ମାନେ 6 ଘଣ୍ଟା ଯାଏ ଜଳିଲା ଭଳିଆ ପୁଣି ମାଲ ଆଣିବ ନା ନାହିଁ? ଆଉ କାଳେ ଅଧାରୁ ସର୍ଟେଜ ବଢ଼ିଯିବ, ତେଣୁ ମାଲ ରେଡି। ଏଥର ତେଲ ଢାଳ ନିଆଁ ଜାଳ। ହଇରେ ନାରାୟଣ, ଇଏ ଅନାନି, ଇଏ କୋଉ ତେଲ କି? ଆମକୁ କ'ଣ ତ ପେଟ୍ରୋଲ ଭଳିଆ ଲାଗୁଛି। ନା ମ, ତମେ ବୁଝିଲ, ଇଏ ପେଟ୍ରୋଲ କଥା ଶୁଣି ଶୁଣିକି ତମ ଆଖିକୁ ଥଣ୍ଡା ବୋତଲଟା ବି ପେଟ୍ରୋଲ ଭଳିଆ ଦିଶୁଛି। ଭାଇ, ଟିକେ ଆମ ସନ୍ଦେହ ମୋଚନ କରନି। ନା ମ, ଇଏ କ'ଣ ଲୁଚେଇ ଦେଲେଣି ପଛ ଆଡ଼େ? ଆଉ ବୁଝୁନ କଥା, ତମେ କହୁଛ ଲୁଚେଇ ଦେଲେ, ନ ଲୁଚେଇଲେ ତମେ ଜାଣିଦବ ଆମେ ପେଟ୍ରୋଲ ରେଟ୍ କମେଇବାକୁ ଆସିକି ପେଟ୍ରୋଲ ଢାଳିକି ହିଁ ଟାୟାର ଜାଳୁଥିଲୁ ବୋଲି। ହଁ ମ ଭାଇ, ତମେ ଆଉ କାହିଁକି ଲୁଚଉଛ ଯେ, ଆମେ କ'ଣ ଏକଥା ଜାଣିନୁ ନା କ'ଣ? ଆଇ ଦେଖୁନାହାନ୍ତି, ସେ ଭାଇ ବି ଢାଳିଲେଣି ନା କ'ଣ ପେଟ୍ରୋଲ ଟାୟାର ଉପରେ। ବନ୍ଧୁ, ଇଏ ହେଉଛି ଆମର ନୀତି। ପେଟ୍ରୋଲ ଦର ବୃଦ୍ଧିଟା ଆମକୁ ଏମିତି ବାଧିଛି, ଆମେ ତାକୁ ଢାଳିକି ଟାୟାର ଜଳଉଛୁ। ଇଏ ବାପା, କି ଧୂଆଁ କିରେ! ଏଠି ତ ପୁରା କଳା ଧୂଆଁର ଖଣ୍ଡମଣ୍ଡଳ ଛାଇଗଲାଣି। ଏ ଭାଇ, ଆରେ ଇଏ ତେଲ ଦର କମେଇବେ କି ନ କମେଇବେ ସେଇଟା ତ ଆମକୁ ଜଣା ନାହିଁ, କିନ୍ତୁ ଇଏ ଏରିଆଟାକୁ ପୁରା ଦୂଷିତ କରିସାରିଲେଣି। ଭାଇ, ତମ କାରନାମା ଦେଖିଲେ ପରିବେଶ ବିଭାଗ ବାଲା ତମ ଉପରେ ଫାଇନ୍ ପକେଇଦେବେ ହୋ, ଏକଥା ଟିକେ ହେଜ। ନା ଲୋ ବାପା, ଏଠି ରହିଲା ମାନେ ମୋ ଚିକଣିଆ ମୁହଁଟା ପୁରା କଳା ହେଇଯିବ। ହସୁଛ କ'ଣ ବା? ଚାଲୁନାହାନ୍ତି ଅଲଗା ଜାଗାକୁ ପଳେଇବା। ଏ ହେ ହେ, ପଇଲା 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 ପଇଲା, ଦେଖିଲା ଏଠି ସାବଧାନୀ ହଟି ଦୁର୍ଘଟଣା ଘଟି। ନା ମୋ ଭାଇ, ସେ କଥା ଛାଡ଼। ଏଠି ତ ଯାହା ଦେଖୁଛୁ ଆମେ ବଚା ପାଟି ପୁରା ଭେରି ନଟି। ଆଉ ଦେଖୁନାହାନ୍ତି, ଇଏ ବକଟେ ଛୁଆ ଚକୋଲେଟ୍ ଖିଆ ଛାଡ଼ି ନଥିବ, ଇଏ ଖଣ୍ଡେ କଂଗ୍ରେସ ପତାକା ଧରିକି ପଳେଇ ଆଇଛି ଅଟୋକୁ ଅଟକେଇବାକୁ। ହେଇ ମୋ କହିଲାଣି ପୁଣି ବୁଲା ବୁଲା ବୁଲା। ସତରେ ଭାଇ, ଇଏ ଛୁଆ ସ୍କୁଲ ନଗଲେ ଏଇଆ ହିଁ କରିବେ। ହେଇ ଦେଖୁନାହାନ୍ତି, ସେଠୁ ଆସିକି ଏଠି ମାମଲାତି କଲାଣି। ଆରେ ବାପା, ଏ ବାପା, ତୋର କ'ଣ ବୟସ ହେଲାଣି ଏସବୁ କରିବାକୁ? କି କଥା କହୁଛ କି? ଆଜି ବୟସ ହେଇନି ବୋଲି କ'ଣ କାଲି ବୟସ ହବନି? ମୁଁ କ'ଣ ଗାଡ଼ି ଚଢ଼ିବିନି ନା ଗାଡ଼ିରେ ତେଲ ପକେଇବିନି? ହଁ, ଆଜିଠୁ ତେଲ ରେଟ୍ 90 ଛୁଇଁଲାଣି, ମାନେ ମୋ ବେଳକୁ 900 ହେଇଯାଇଥିବ। ତେଣୁ ଇଏ ବୋଧେ ଫ୍ୟୁଚର ପ୍ଲାନ୍ ପ୍ୟାକେଜଟା। ଆଉ
ଅଳିଆରୁ ପଡ଼ି ଆମେ ଗଜା, ଆମ ଦୁନିଆରେ ଆମେ ରାଜା।
ଟିକେ ସାଇଡ୍ ଦବ।
ଓ ଅବଶ୍ୟ ଭାଇ, ଆମେ ଭାବୁଥିଲୁ ଯିଏ ଏ ଛୁଆଟାକୁ ଏଠିକି ଆଣିଛନ୍ତି ତାଙ୍କୁ ଦୁଇ ପଦ ଶୁଣେଇବାକୁ, କିନ୍ତୁ ଆଉ ଶୁଣେଇବୁନି। କି କଥା କହୁଛନ୍ତି, ଏତେ ଦିନକେ କଂଗ୍ରେସିଆ ପିଲା ଖଣ୍ଡେ ବାଛି ବାଛିକି ଆଣିଛନ୍ତି ନା। ଆଉ ଦେଖୁନାହାନ୍ତି, ଯିଏ ଗାଡ଼ି ନେଇକି ଯାଉଛି ଇଏ ତା ଆଗରେ ଠିଆ ହେଇଯାଉଛି। ମାନେ ସଫଳ ହଉ କି ନ ହଉ, ପ୍ରଚେଷ୍ଟା ତ ଜାରି ରଖିଛି। ରାହାଣରେ ଭାଇ, ରାଇଜ କଂଗ୍ରେସ ବାଲା ୟାଠୁ କିଛି ଶିଖନ୍ତୁ। ହେଇ ଦେଖିଲେ ଟି, ପ୍ରଚେଷ୍ଟା କରୁ କରୁ ସଫଳ ବି ହେଲା ନା, ଆଉ ଇଏ ଲୋକଟାକୁ ଫେରେଇ ଦେଲା ନା। ଆଉ ତୁ ଯାହା କହରେ ନାରାୟଣ, ଆମକୁ ଲାଗୁଛି ଏ ପିଲାଟା ବଡ଼ ହେଲେ ସିଓର ଯୁବ କଂଗ୍ରେସ କି ଛାତ୍ର କଂଗ୍ରେସର ଗୋଟେ ବଡ଼ ନେତା ହବ। ହଁ, ୟା ହାବଭାବ ପା କହୁଛି। କ'ଣ କହିଲେ ନାରାୟଣ? ୟା ହାବଭାବ ଛାଡ଼ିକି ସ୍ଲୋଗାନ ଶୁଣିବାକୁ ତୋର ଇଚ୍ଛା ହଉଛି? ଶୁଣୁନୁ। ହଁ, ଆଲୋ, ଇଏ କ'ଣ କହିଲାଣି ବିଜୟ ସରକାର ଡାଉନ୍ ଡାଉନ୍। ଆଲୋ, ୟା ଭିତରେ ବିଜୟ ସରକାର ପୁଣି କିଏ? ସେ କୋଉଠି ଅଛନ୍ତି? ଆରେ ଏଠି ତ 21 ବର୍ଷ ହେଲାଣି ଗୋଟିଏ ସରକାର, ନବୀନ ସରକାର, ବିଜେଡି ସରକାର। ନା ଆମ ଭାଇ, ତମେ କହିଲେ କ'ଣ ହବ? ଇଏ ଛୁଆ କ'ଣ ସେ କଥା ଜାଣିଛି କି? ସେ ବୋଧେ ବିଜେଡି କି ବିଜୟ ସରକାର ବୋଲି ଭାବି ଦେଇଛି। ଆଉ ହେଇ ଇଆଡ଼ୁ ବୋଧେ କିଏ ରିପିଟ୍ କରି କହିଲେ ବିଜେଡି ସରକାର କହ। ଏଇ ଭାଇ ଦେଖୁନାହାନ୍ତି, ଇଏ ଭାଇ ବି ବୋଧେ ସେଇଆ ବତେଇ ଦଉଛନ୍ତି। ହେ ପ୍ରଭୁ, ମୋ ମଗଜ ଧରି ଯାଉଛି ମ। ଆଉ ନୁହଁ, ଇଏ କାହା ପାଇଁ ନାରା ଦବ ସେ କଥା ବି ଜାଣିନି, କିନ୍ତୁ ପଳେଇ ଆଇଛି।
ମୁଁ କହିଲେ ମିଛ ମତେ ଗାଳି, ନେତା କହିଲେ ମିଛ ତାଙ୍କୁ ତାଳି।
ଅବଶ୍ୟ ବନ୍ଧୁ, ସେ ତ ଛୋଟ ପିଲା, ତାର ଦୋଷ କ'ଣ? ଆମେ କିନ୍ତୁ ଭାବୁଛୁ ଯେଉଁ ବଡ଼ ମଣିଷମାନେ ଏଇ ଛୁଆକୁ ନିଜ ସ୍ୱାର୍ଥ ପାଇଁ ଆଣିକି ଏଠି ଖଟଉଛନ୍ତି, ସେମାନେ ଦେଶର ଭବିଷ୍ୟତକୁ ନଷ୍ଟ କରୁଛନ୍ତି। ଏ ଦୃଶ୍ୟ ଆଜ୍ଞା ବ୍ରହ୍ମପୁରର। କ'ଣ କହିଲେ ଆଜ୍ଞା, ପେଟ ପୁରିଗଲା? ନା ମ, ଏତିକିରେ ପେଟ ପୁରିଲେ କ'ଣ ପେଟ୍ରୋଲ ରେଟ୍ କମିଯିବ? ଚକୋଲେଟ୍ ଗୋଟେ ଖାଇବେନି? କ'ଣ କହିଲେ, କିଏ ଦବ ମଲା, ଏଠି ପା ଦିଆ ହେଲାଣି। ହଇରେ ନାରାୟଣ, ଆଲୋ ଇଏ କୋଉ ଖୁସିରେ ଚକୋଲେଟ୍ ଦିଆହେଉଛି ବା? ତେଲ ଦର କମିଗଲା କି? ନା ମ, ଦର କମିବ କାହିଁକି, ଦର ଆହୁରି ବଢ଼ିଛି। ଆଉ ତାହେଲେ ଇଏ ଚକୋଲେଟ୍? ହଁ ଆଜ୍ଞା, ଏଇଟା ଗୋଟେ ଖୁସି। ଆଉ ଆରେ କିଏ କୋଉଠି ଟାୟାର ଜାଳିକି ଅଟୋ ଫଟୋକୁ ଅଟକେଇକି ବନ୍ଦ କରୁଛନ୍ତି, ଆମେ ଗୋଟେ ଚକୋଲେଟ୍ ଦେଇକି କରୁଛୁ, ଆଉ ଗୋଟେ ଅଗଲା ପ୍ରକାର ଜିନିଷ। ଆଉ
ଚକୋଲେଟ୍ ଦଉଛି, ଆପଣ ଯାଆନ୍ତୁ, ଖୁସି ମନରେ ଯାଆନ୍ତୁ।
ହେଇ ମଉସା ଆମର ପୁଣି କହୁଛନ୍ତି ନା, ଚକୋଲେଟ୍ ଦଉଛୁ, ଆପଣମାନେ ଖୁସି ମନରେ ଯାଆନ୍ତୁ।
ଚକୋଲେଟ୍ ଦଉଛି, ଆପଣ ଯାଆନ୍ତୁ, ଖୁସି ମନରେ ଯାଆନ୍ତୁ।
ଆମ ମଉସା, ଆମ ନବୀନ ସରକାର ଯୋଉ ଭଳିଆ ଦଉଛନ୍ତି ଆମକୁ ଖୁସି କରିବାକୁ, ତା ଆଗରେ ଆପଣ ଏ ଟଙ୍କିକିଆ ଚକୋଲେଟ୍ ଦେଲେ ଆମେ ଖୁସି ହବୁ? ହଁ, ବରଂ ଦେଲ ଯଦି ଇଏ ବକଟେ ନ ଦେଇକି ବଡ଼ ଚକୋଲେଟ୍ଟେ ଦେଇଥାନ୍ତା ନା। ଆଉ ନା ମ, ବଡ଼ ଚକୋଲେଟ୍ ଆଉ ଦେଇହବ? ଆଉ ସେଦିନ ପା ଖୋଦ ନରସିଂହ ବାବୁ ଦେଲେନି, ରମେଶ ଭାଇଙ୍କୁ ନିଜେ ଖାଇଦେଲେ। ଏଠି ଯାଉଥିଲେ ନା ବଡ଼ ଚକୋଲେଟ୍ ଦବାକୁ। ଭାଇ, ଆଉ ସେ କଥା ଛାଡ଼ନ୍ତୁ, ଏବେ ସେଲ୍ଫି ଉଠାନ୍ତୁ। କାହା ସାଙ୍ଗରେ? ୟାଙ୍କରି ସାଙ୍ଗରେ। ଇଏ ବି ଗୋଟେ ଖୁସି। ଆଉ ଭାଇ ବୁଝୁନ, 6 ଘଣ୍ଟା ବନ୍ଦ ଭିତରେ ଆମେ କେମିତିଆ କେମିତିଆ ମହାପୁରୁଷମାନଙ୍କୁ ସବୁ ଫେସ୍ କଲୁ, ତାକୁ ପୁଣି ଫେସବୁକ୍ରେ ଛାଡ଼ିବୁ ନା। ରାହାଣରେ ଭାଇ, ଇଏ ପରିବା ନେଉଥିବା ଭାଇ ବି ସତରେ ସାମ୍ପୁଲ ପିସ୍। ଆଉ ଦେଖୁନାହାନ୍ତି, ସିଏ କ'ଣ ଠୁସିଲା ଭଳିଆ ଠୁସୁଛନ୍ତି କି ଗାଡ଼ିରେ? ସତରେ ଭାଇ, ୟାଙ୍କୁ ଇଏ ବନ୍ଦ ବେଳେ ଛାଡ଼ିଦିଅ, ସଡ଼କ ସୁରକ୍ଷା ମାସ ଶେଷରେ ୟାଙ୍କୁ ପୁରସ୍କୃତ କର, ଭଲ ହବ। ହେଇ ମୋ ମୁଣ୍ଡରେ ହେଲମେଟ୍ ବି ନଥିଲା ବୋଧେ, ଆନ୍ଦୋଳନକାରୀ ଭାଇମାନେ ସେଲ୍ଫି ଉଠେଇ ସାରିକି ପିନ୍ଧେଇ ଦେଲେଣି। ହଉ ଭାଇମାନ, ତମେ ଘରକୁ ଚାଲ, ଆମେ ବି ଯାଉଛୁ। ଏଲୋ ବୋଉ, ଯିବା ଯିବି କଥା ପାଟିରେ ଧରନି, ଆମ ଗଣେଶ ବାବୁ ପୁରା ରାଗିଗଲେଣି। ଶୁଣୁନା କ'ଣ କହିଲେଣି।
ଗୋଟାଏ ପୂର୍ବରୁ କେହି ମଇଦାନ ଛାଡ଼ିବେ ନାହିଁ, ଯିଏ ଯୋଉଠି ଅଛନ୍ତି ଥାନ୍ତୁ।
ହାଲୋ ବାପା, ଏଠି କ'ଣ କିଏ ଅଧା ବାଟରୁ ବାଟ ଭାଙ୍ଗିକି ଘରକୁ ପଳଉଛି କିରେ? ଭାଇ ହେଇଥିବ, ଆମେ ତ ଦେଖିନୁ, କିନ୍ତୁ ନହେଲେ କହୁନ ଗଣେଶ୍ୱର ବାବୁ କାହିଁକି ଏମିତି କହିଥାନ୍ତେ?
ଗୋଟାଏ ପୂର୍ବରୁ କେହି ମଇଦାନ ଛାଡ଼ିବେ ନାହିଁ, ଯିଏ ଯୋଉଠି ଅଛନ୍ତି ଥାନ୍ତୁ।
ହେଇ ଭାଇ, ସାର୍ ସଫା ସଫା କହିଦେଲେଣି, ଗୋଟେ ପୂର୍ବରୁ କେହି ମଇଦାନ ଖାଲି କରିବ ନାହିଁ।
ତା ପୂର୍ବରୁ କେହି ଯିବେ ନାହିଁ, ଗୋଟାଏରେ ଯିବେ। ଏବଂ କୋଉଠିକି ଯିବେ? କାମ ସରିଲା ପରେ କଂଗ୍ରେସ ଭବନକୁ ଯିବେ, କଂଗ୍ରେସ ଭବନକୁ ଯିବେ, ତାପରେ କଂଗ୍ରେସ ଭବନ ଦେଇ ଘରକୁ ଫେରିବେ।
ସାର୍, ଆପଣ ଏତେ ରାଗନ୍ତୁନି, ଆମେ ଖାଲି ଏ ଛୋଟିଆ ବ୍ରେକ୍ଟା ନେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ହସ କଥା, ହସ କଥା ପଡ଼ିଛନ୍ତି ଚାନ୍ଦବାଲି ଭଦ୍ରକରୁ ଶୀତଲ ଦାସ। ଚଗଲା ଦ୍ୱିପହରେ ମଦ ପିଇକି ଶୋଇଯାଇଥିଲା, ତା ସ୍ତ୍ରୀ ରୋଷେଇ ନ କରି ବଜାରକୁ ପଳେଇଲା। ଚଗଲା ନିଦରୁ ଉଠିକି ଦେଖିଲା ସ୍ତ୍ରୀ ନାହିଁ, ବିନା ଖିଆପିଆରେ ବସିକି ରହିଲା। କିଛି ସମୟ ପରେ ସ୍ତ୍ରୀ ଫେରିଲା, ତା ହାତରେ ଗୋଟେ ବଡ଼ ଡବା ଦେଖିକି ଚଗଲା ପୁରା ଖୁସି ହେଇଯାଇ କହିଲା, ମୁଁ ଜାଣିଥିଲି ବା ତମେ ରୋଷେଇ ନ କରି ହାଟକୁ ପଳେଇଥିଲ, ନିହାତି ହୋଟେଲରୁ ମୋ ପାଇଁ ବଢ଼ିଆ ଖାଦ୍ୟ ନେଇକି ଆଇଥିବ, ଦିଅ ଦିଅ ମୁଁ ଖାଇବି। ଏଇଟା ଶୁଣିକି ଚଗଲା ସ୍ତ୍ରୀ ପୁରା ଦାନ୍ତ ରଡ଼କଡ଼ କରି କହିଲା, ତମେ ଠିକ୍ କହିଛ, ଏକଦମ ପରଫେକ୍ଟ କହିଛ, ତମକୁ ଖୁଆଇବା ଜିନିଷଟା ଆଣିଛି ଯେ ହେଲେ ହୋଟେଲରୁ ନୁହଁ, ଜୋତା ଦୋକାନରୁ। ନିଅ, ଏଇଟା ଡାହାଣ ପଟା ଏବେ ଖାଇଦିଅ, ଆଉ ଏ ବାଁ ପଟା ରହିଲା ସନ୍ଧ୍ୟାବେଳକୁ ଖାଇକି ଶୋଇପଡ଼ିବ, ହେଲା। ବନ୍ଧୁ, ଶେଷ ଆଡ଼କୁ କ'ଣ ଦେଖିବା? ସେଇ ବନ୍ଦ, ପେଟ୍ରୋଲ ଗ୍ୟାସ୍ ରେଟ୍ କମେଇବାକୁ ଆଉ କିଏ କେମିତି ବନ୍ଦ ଡାକରା ଦଉଛନ୍ତି ଦେଖିବା ନି? ଚାଲୁନାହାନ୍ତି ଦେଖିବା। ଆଲୋ, ତାହେଲେ ଏତେ ଲୋକ ଏଠି ବନ୍ଦ ଡାକରା କରିବାକୁ ଆଇଛନ୍ତି ପ୍ରଭୁ। ତା ମାନେ 2 ଜଣ ତଳେ ବଇଛନ୍ତି, 4 ଜଣ 5 ଜଣ ଖଣ୍ଡ ହଲ ହଲ ରହୁଛନ୍ତି ଆଗରେ, ଆଉ ଟାୟାର ଗୋଟେ ଜଳୁଛି, ବାସ୍ ହେଇଗଲା ବନ୍ଦ। ମାନେ ଜମା ଏତିକି ଲୋକଙ୍କୁ ତେଲ ରେଟ୍ ବାଧୁଛି ଭାଇ। ଭଡ଼ାରେ ହଉ ପଛେ 10-15 ଲୋକ ନେଇଯାଇଥାନ୍ତା ନା ଆଉ। ହଁ, ଭଲ କଥା କହୁଛ ନା ନାଇଁ, ତମେ ଭଡ଼ା ପଇସା ତମେ ଆମକୁ ଦବ। ବନ୍ଧୁ, ବସେଇଲେ ତ ବସେଇଲେ, ପୁଣି ଏ ମଉସାଙ୍କୁ ବସେଇଛନ୍ତି। ସତ କହିଲେ ଆଜ୍ଞା, ଇଏ ଗାଡ଼ି ଚଢୁଥିବେ ଭାଇ? ଏଇ କଥାଟାକୁ ବୁଝୁନ, ସିଏ ନ ଚଳିଲେ କ'ଣ ହେଲା, ତାଙ୍କ ପୁଅ କି ନାତିକୁ ଟଙ୍କା ଦଉଥିବେ ତେଲ ପକେଇବାକୁ, ସେଇ ଲାଗି ବାଧିଛି ଆଇଛନ୍ତି। ଓ ହେଇଲୋ, ମତେ ମରଣ ହଉନି, ଇଏ ପୋଲିସ ବାବୁଙ୍କୁ ଟିକେ ଦୟା ଲାଗୁନି, ଆଇଲେଣି ୟାଙ୍କୁ ଅଟକେଇବାକୁ। ଆଗକୁ ଯିବା ଆଜ୍ଞା। ଆଲୋ, ଇଏ କୁଆଡ଼େ ଆଇଲେ କି ବନ୍ଧୁ? ଇଏ ବାଲେଶ୍ୱର ବନ୍ଦ ଆଜ୍ଞା। ଭାଇ, ଏଠି କ'ଣ ଡିଜିଟାଲ ବନ୍ଦ କି? କାଇଁ ଆମ ସାମ୍ବାଦିକ ଭାଇଙ୍କ ଛଡ଼ା ଆଉ ତ କେହି କାହିଁ ଦିଶୁନାହାନ୍ତି ଏଠି। ନା ମ ଭାଇ, କଥା କ'ଣ କି ଏଠି ସବୁ ଲେଟ୍ ରାଇଜର। ହେଇରେ ଇଏ ନାରାୟଣ, ଏମାନେ ଆସିବେ ତ? ହେଇ ଭାଇ, ଆମେ କୋଉ କୋଉ ବାଲେଶ୍ୱର ଉପନିର୍ବାଚନ ପ୍ରାର୍ଥିନୀ ମମତା ମ୍ୟାଡ଼ାମ ଆଇଲେଣି। ମ୍ୟାଡ଼ାମ ନମସ୍କାର, ଆପଣ ତ ଆଇଲେ, ବନ୍ଦ ବା 7ଟାରେ ଆରମ୍ଭ ହେବାର ଥିଲା, ବାକି ସବୁ କୁଆଡ଼େ ଗଲେ କି?
7ଟାରୁ ଡକରା ଯାଇଛି, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ତ 7ଟା ହେଲେ 8ଟା ହେବ।
ହେଇଟି ମ୍ୟାଡ଼ାମ, ସେମିତି ହେଇକି ତ ଦଳ 2 ନମ୍ବରରୁ 3 ନମ୍ବରକୁ ଖସିଗଲାଣି।
ଆଜ୍ଞା, 8ଟା ସୁଦ୍ଧା ଆରମ୍ଭ ହେଇଯିବ। କହିଲି ନା, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍।
ତାହେଲେ ଇଏ ଇଣ୍ଡିଆନ୍ ଟାଇମ୍ ମ୍ୟାଡ଼ାମ ଆମର ବୁଝେଇ ଦେଲେଣି ପ୍ରାଞ୍ଜଳ ଭାବରେ।
ପିଲା ଯାଇଛନ୍ତି, ବ୍ୟାନର ଫ୍ୟାନର ନେଇକି ଆସୁଛନ୍ତି, ପତାକା ଫତାକା ନେଇକି ଆସୁଛନ୍ତି, ପହଞ୍ଚିବେ ଅଳ୍ପ ସମୟରେ।
ରାଣରେ ଭାଇ, ନିଜେ ବନ୍ଦ ଡାକରା ଦେଇକି ନିଜେ ଲେଟ୍ରେ ଆଉଛନ୍ତି। ସତରେ ଆଜ୍ଞା, ଏମିତିଆ ଦଳ ସୃଷ୍ଟିରେ ବିରଳ। ଭାଇ, 20 ବର୍ଷ ହେଲାଣି ଶୋଇକି ବି ଇଏ ଉଠି ପାରିଲେନି, ଆଉ କ'ଣ ଉଠିବେ? ଚାଲନ୍ତୁ ଆମେ ଉଠିକି ପଳେଇବା। ଓ ହଉ, ସିଏ ନ ଉଠନ୍ତୁ, ଆମ କଂଗ୍ରେସ ବିଧାୟକ ରମେଶ ଭାଇ କିନ୍ତୁ ଅଣ୍ଟା ଭିଡ଼ିକି ଉଠିଲେଣି। ମଲା ଦେଖୁଛ, ସାଇକେଲ ଚଲେଇକି ମାଡ଼ି ଆଇଲେଣି। ବାସ୍ ବାସ୍, ଏତିକି ଲୋକ ସାଇକେଲ ଧରିକି ବାହାରିଲେଣି ମାନେ ପେଟ୍ରୋଲ ଦର ଏଥର କମିବ ନିଶ୍ଚିତ। ନା ମ, ସେ କଥା ପରେ ଦେଖିବ, ଆଗେ ଦେଖ ସାର୍ଙ୍କୁ। ସାର୍ ତ ପୁରା ଝାଳ ଫାଳ ପୋଛି ହେଲେଣି। ନାଇଁ ନାଇଁ, ତୁ ଯାହା କରେ ନାରାୟଣ, ରମେଶ ଭାଇ ଏଥର ବୁଝିଗଲେଣି କଂଗ୍ରେସକୁ ଉଠେଇବାକୁ ହେଲେ ଆଉ ଏସି ଗାଡ଼ିରେ ନୁହଁ, ଏଥର ଝାଳ ବୁହା ପରିଶ୍ରମ କଲେ ଯାଇକି ଫଳ ମିଳିବ। କ'ଣ କହିଲେ ନାରାୟଣ, ବନ୍ଦ ସଫଳ ହେଲା? ଭାଇ, ସେ କଥା ତ ଆମେ ଜାଣିନୁ, ଆମେ ଖାଲି ଏତିକି ଜାଣିଲୁ ସେ ବନ୍ଦ ଦିନ ବି ପେଟ୍ରୋଲ ରେଟ୍ ବଢ଼ିଗଲା। ହଉ, ଏଇଠି ଆମେ ଆମ ବନ୍ଦ ଅଧ୍ୟାୟକୁ ବନ୍ଦ କରୁଛୁ। ବନ୍ଧୁ, ଆମ ଏପିସୋଡ଼ଟି କେମିତି ଲାଗିଲା ଆମକୁ ଚିଠି କ'ଣ ଲେଖିକି ଜଣାଇବେ। ଆମ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।